ନୟାଗଡ ଜ଼ିଲ୍ଲା ରଣପୁର ବ୍ଲକର ବନ୍ଧମୁଣ୍ଡା ପଞ୍ଚାୟତଟି ଦୁର୍ଗମ ମାଳ ଅଞ୍ଚଳ ହୋଇଥିବାରୁ ଏବେବି ସେଠାକାର ଲୋକମାନେ କରୋନା ସମ୍ପର୍କରେ ଅବଗତ ନଥିବା ବେଳେ ସେମାନଙ୍କୁ କରୋନା ସମ୍ପର୍କରେ ସଚେତନ କରାଇବା ପାଇଁ ଆଗେଇ ଆସିଛନ୍ତି ରଣପୁର ଯୁବଶକ୍ତି ସଂଗଠନର ସଦସ୍ୟମାନେ। ଯୁବଶକ୍ତି ସଂଗଠନ ତରଫରୁ ସେଠାକାର ଲୋକମାନଙ୍କୁ ମାସ୍କ, ସାନିଟାଇଜର, ସାବୁନ ଇତ୍ୟାଦି ବଣ୍ଟନ କରିବା ସହ କରୋନା ଦାଉରୁ କିପରି ରକ୍ଷା ପାଇବା ସେ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଗତ 2 ଦିନ ତଳେ ଚାଲିଯାଇଥିବା ୟସ ବାତ୍ୟାରେ ପ୍ରଭାବିତ ହୋଇଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଯଥା ଚୁଡା, ଗୁଡ଼, କଦଳୀ, ବିସ୍କୁଟ ଆଦି ପ୍ରଦାନ କରିଥିଲେ। ଏଥିରେ ସଂଗଠନର ସଭାପତି ବିଦ୍ୟାଧର ଗୁରୁ, ସଂଗଠନର ପ୍ରତିଷ୍ଠାତା ଦୀପକ ଜେନା, ସତ୍ୟ ସାହିଲ ମହାପାତ୍ର, ସତ୍ୟ ରଣା, ରାଜା, କାହ୍ନୁ ଆଦି ବହୁ ଯୁବକମାନେ ଯୋଗ ଦେଇଥିଲେ।
ଆଜି ଆମର କରୋନା ସଚେତନ ବାର୍ତ୍ତା ଜଣାଇବାକୁ ଆସିଥିଲୁ ବନ୍ଧମୁଣ୍ଡା ଗ୍ରାମକୁ। ଆମର ପ୍ରତି ଘରେ ଆମେ ଶୁଖିଲା ଖାଦ୍ୟ ଏବଂ ମାସ୍କ, ସାନିଟାଇଜର ଆଉ ସାବୁନ କିଛି ଜଣେଇଛୁ, ଧରେଇଛୁ ଏବଂ ଯାହାକୁ ଆମର ପ୍ରତି 2 ମିନିଟ୍ ଥରେ ସାବୁନ ଧୋଇକି ଯେମିତି ଖାଆନ୍ତି, ସେଇ ହିସାବରେ ଆମେ ଲୋକମାନଙ୍କୁ ଜଣେଇଛୁ। ତ ଯେମିତି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏହି ହିସାବରେ ଆମେ ବାର୍ତ୍ତା ଦେବାକୁ ଆସିଥିଲୁ।
ଆମ ସମସ୍ତଙ୍କର ଭୂମିକା, ସମସ୍ତ ସଦସ୍ୟମାନଙ୍କର ଭୂମିକା ରହିଥିବାରୁ ଆମେ କିଛି ସେବା ସହଯୋଗ କରୁଛୁ। ଉଦ୍ଦେଶ୍ୟ ଏହା ଥିଲା କି ଏଠାରେ କରେଣ୍ଟ ତ ଅଛି, ଲୋକମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ଘରଟିଏ ଏଠି ଲୋକଙ୍କର ଯେଉଁ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ବି ଠିକ୍ସେ ସେମାନେ ପାଇନାହାନ୍ତି, ଝୁମ୍ପୁଡ଼ି ଘରେ ରହୁଛନ୍ତି। ଯେହେତୁ ବର୍ତ୍ତମାନ ବାତ୍ୟା ଥିଲା, ତେଣୁ ଆମେ ବାତ୍ୟାକୁ ଲକ୍ଷ୍ୟ କରି ଆମେ ଦେଖିଲୁ ଯଦି ଅବହେଳିତ ଅଛନ୍ତି ସେଠି ଆମେ କିଛି ଯାଇକି ସହଯୋଗ କରିବା। ତେଣୁ ସେଠି ସହଯୋଗ କରିବା ସହିତ ଯେହେତୁ ଏଠାରେ କରେଣ୍ଟ ଏବଂ ଟିଭି ବା ଗଣମାଧ୍ୟମର ସେତେଟା ପ୍ରସାର ନାହିଁ, ତେଣୁ ଆମେ ଚାହିଁଲୁ ଯେ କରୋନା ସଚେତନତା ଦେବା ସହ ସେମାନେ କେମିତି ଏହି କରୋନା ମହାମାରୀରୁ ସୁରକ୍ଷିତ ରହିବେ, ତାଙ୍କୁ ଆମେ ଯଥାସମ୍ଭବ ତାଙ୍କୁ ସଚେତନତା କରିବୁ ଏବଂ ସୁରକ୍ଷିତ ବାର୍ତ୍ତା ଦେଇ ଆସିବୁ। ଏହା ଆମର ମୁଖ୍ୟ କର୍ତ୍ତବ୍ୟ ଏବଂ ମୁଖ୍ୟ ଉଦ୍ଦେଶ୍ୟ ରହିଅଛି।
ବାତ୍ୟା ୟାସ ଆସିଥିଲା ତ ଏପଟେ ବନ୍ଧମୁଣ୍ଡା ସିରିପୁଟରେ କିଛି ମାନେ ଲୋକ ସଚେତନ ହେଇପାରୁନାହାନ୍ତି, ଆଉ ତାଙ୍କର କିଛି ମାନେ ନ୍ୟୁଜ୍ ଫ୍ୟୁଜ୍ ମାନେ ଏପଟେ ତ ଟିଭି ଫିଭି ଇଲେକ୍ଟ୍ରିକ୍ କିଛି ସବୁଥିର ଅସୁବିଧା ଅଛି। ଦେଖନ୍ତୁ ଘର ବି କେମିତି ଅବସ୍ଥାରେ ପଡ଼ିଛି। ସେପଟେ ଆମେ ଟିକେ ବାତ୍ୟା ୟାସକୁ ଦେଖିକି ଆମେ କିଛି ଶୁଖିଲା ଖାଦ୍ୟ ଆଣ୍ଡ କରୋନା ବିଷୟରେ କିଛି ସଚେତନ କରିବାକୁ ଆସିଥିଲୁ। ଯେହେତୁ କରୋନା ପ୍ରଥମ ଲହରୀ ଯାଇକି ବର୍ତ୍ତମାନ ଦ୍ୱିତୀୟ ଲହରୀରେ ପହଞ୍ଚିଛି, ଟିକେ ଦ୍ୱିତୀୟ ଲହରଟା ଟିକେ ସାଂଘାତିକ ହେବା ଯୋଗୁଁ ଆମେ ଟିକେ ଏପଟେ କିଛି ଅବହେଳିତ ଲୋକଙ୍କୁ ଟିକେ ସଚେତନ କରିବାକୁ ଆସିଥିଲୁ। ଆଉ ଏବେ ଗାଁରେ ଆମେ ଆସିଥିଲୁ, ଏପଟେ ସେମାନେ ଗହଳି କରି ବସ, ମାନେ ଗହଳି କରିକି ତାସ ଫାସ ଖେଳା ଖେଳି କରୁଥିଲେ। ତାଙ୍କୁ ସେଇ ଉପରେ ଟିକେ ସଚେତନ କଲୁ, ମନା କଲୁ, ତାଙ୍କୁ କହିଲୁ।
ଯୁବଶକ୍ତି ସଂଗଠନର ଏଭଳି କାର୍ଯ୍ୟକୁ ସାରା ଅଞ୍ଚଳରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଜୟ ମଜଦୁର ଟିଭି।